ସୋମବାର ଦିନ ନୀଳଗିରିର ପୂର୍ବତନ ବିଧାୟକ ପ୍ରତାପ ଷଡ଼ଙ୍ଗୀ ନୀଳଗିରି ଅଞ୍ଚଳର ଜଣେ ରୋଗୀଙ୍କ ସହ ବାଲେଶ୍ୱର ମେଡିକାଲକୁ ଆସିଥିଲେ। ତେବେ ବାଲେଶ୍ୱର ଡାକ୍ତରଖାନା ମେଡିକାଲ କଲେଜର ମାନ୍ୟତା ପାଇବା ପରେ ମଧ୍ୟ ରୋଗୀ ସେବା କ୍ଷେତ୍ରରେ ସେମିତି କିଛି ପରିବର୍ତ୍ତନ ହୋଇନଥିବା ଶ୍ରୀ ଷଡ଼ଙ୍ଗୀ ଦେଖିବା ସହ ମେଡିକାଲ ଅଧିକାରୀଙ୍କୁ ଅସୁବିଧା ସମ୍ପର୍କରେ ଅବଗତ କରାଇଥିଲେ। ଏମିତିକି ରୋଗୀମାନଙ୍କର ଶଯ୍ୟାରେ ପଡୁଥିବା ଚାଦର ପ୍ରତିଦିନ ବଦଳ କରାଯିବାର ବ୍ୟବସ୍ଥା ଥିଲେ ମଧ୍ୟ ତାହା ହେଉନଥିବା ଶ୍ରୀ ଷଡ଼ଙ୍ଗୀ ପ୍ରକାଶ କରିବା ସହ ସାଥିରେ ଆଣିଥିବା ରୋଗୀଙ୍କ ସମ୍ପର୍କୀୟଙ୍କୁ ଚିକିତ୍ସା ପାଇଁ କିଛି ଅର୍ଥ ପ୍ରଦାନ କରିଥିଲେ।
ହସ୍ପିଟାଲରେ ମୁଁ ଗୋଟେ ପେସେଣ୍ଟ ଆଣିଥିଲି ଏବଂ ଏଠି ଦେଖିଲି ଯେ ସମସ୍ତଙ୍କୁ ଆମକୁ ଯେଉଁ ବେଡ଼ସିଟ୍ଟା ଦେଲେ ସେଇଟା ନର୍କକୁଣ୍ଡ ଭଳିଆ ହେଇଛି। ତା ବେଡ଼ସିଟ୍ ସାରା କଳା କଳା ଚିହ୍ନ, ଭୟଙ୍କର ଅପରିଷ୍କାର, ରକ୍ତ ଦାଗ। ଦେଖିବା ପରେ ମୁଁ ବିଚଳିତ ହେଇଗଲି। ପେସେଣ୍ଟ କହିଲି, ତୁମେ ତାକୁ ଛୁଅନି ସେ ବେଡ଼ସିଟ୍। ତାପରେ ମୁଁ ସେଠୁ ସବୁ ପେସେଣ୍ଟଙ୍କର ବେଡ଼ସିଟ୍ ଗୁଡ଼ା ଦେଖିଲି, ସମସ୍ତ ସେମିତି। କିଏ କହିଲା ମୋର 10 ଦିନ ହେଲା ବଦଳାଇନି, କିଏ କହିଲା ମୋର 3 ଦିନ ବଦଳାଇନି, କହିଲା 5 ଦିନ ବଦଳାଇନି। ଦେଲା ବେଳକୁ ଏମିତି ଅପରିଷ୍କାର ହେଇଥିଲା ନା? ହଁ, ସେ କଳା ଦାଗଟା ଏଇ ପେସେଣ୍ଟ କରିପାରିବନି, ସେ ଆଉ କୌଣସି କାରଣରୁ ହେଇଛି। ରକ୍ତ ଚିହ୍ନ ବି ଅଛି, କଳା କଳା ଦାଗ ଅଛି, ଭୟଙ୍କର ଭାବରେ ଅଛି। ସେଠୁ କଣା ବି ହେଇଛି, ଗୋଟେ ଗୋଟେ ବେଡ଼ସିଟ୍ରେ 10ଟା 12ଟା କଣା। ସେଠୁ ମୁଁ ତୁରନ୍ତ CDMକୁ ଫୋନ୍ କଲି। ସେ କହିଲେ ମୁଁ ଗ୍ରିଭାନ୍ସରେ ଅଛି, ବାଲିଆପାଳ ଆସିଛି, ମୁଁ ମ୍ୟାନେଜରକୁ ପଠାଉଛି। ତାପରେ ମୁଁ ପଚାରିଲି, ଆପଣଙ୍କ ମ୍ୟାନେଜର କ'ଣ ଏତେ ଇମ୍ପୋର୍ଟାଣ୍ଟ ଯେ ପ୍ରତାପ ଷଡ଼ଙ୍ଗୀ ତା ପାଇଁ ଅଧଘଣ୍ଟା ଅପେକ୍ଷା କରିବ? ତାପରେ ମୁଁ ସେଠୁ କଲେକ୍ଟରଙ୍କୁ ଲଗେଇଲି, ସେ ଫୋନ୍ ଉଠେଇଲେନି। ଏସ୍ପିଙ୍କୁ କହିଲି, ଏଠି ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେଇଯାଇପାରେ, ଆପଣ ତୁରନ୍ତ କୌଣସି ରେସ୍ପନ୍ସ ଅଫିସର ପଠାନ୍ତୁ, ସେଠୁ ଏଫଆଇଆର୍ ନେଇକି ଯିବ ଏପରି ଘଟଣା। ସେ କହିଲେ ମୁଁ ପଠାଉଛି। ତାପରେ ସେଇଠୁ ଯାହା ପରିସ୍ଥିତି ଆପଣ ଦେଖୁଛନ୍ତି, ଆଉ ସବୁ ପେସେଣ୍ଟମାନଙ୍କୁ ଆପଣ ଷ୍ଟେଟମେଣ୍ଟ ନେଇପାରନ୍ତି, ସେମାନେ କେମିତି ଏଠି ଅତ୍ୟାଚାର ଦେଉଛନ୍ତି। ଏ ହସ୍ପିଟାଲ କାନ୍ଥକୁ ସବୁ ଦେଖନ୍ତୁ କେମିତି ଅପରିଷ୍କାର ହେଇଛି। ତାପରେ କହୁଛନ୍ତି କାହାରି ନଜରରେ ଏଇଟା ପଡ଼ିନି, କହୁଛନ୍ତି ପେସେଣ୍ଟ ମାନେ କମ୍ପ୍ଲେନ୍ କରିନାହାନ୍ତି। ଏଇ ବିଚିତ୍ର ପରିସ୍ଥିତି, ସେଥିପାଇଁ ଆଜି ଏଇ ଘଟଣା ଘଟିଛି। ଆଉ ଏମାନେ ଡାକ୍ତର ଆଉ ଆଉଟସୋର୍ସିଂ ଏଜେନ୍ସି ଏମାନେ ମିଶିକିରି ସରକାରୀ ପଇସାଟା ହଡ଼ପ କରୁଛନ୍ତି ଆଉ ମାରିବା ପାଇଁ ପେସେଣ୍ଟକୁ ଚକ୍ରାନ୍ତ କରୁଛନ୍ତି। ସଂକ୍ରମଣ ହେଇକି ଏଠି ରୋଗୀମାନେ ମରିଯାଉଛନ୍ତି ଏବଂ ଏହିପରି ନିର୍ଦ୍ଦୟତା ପୂର୍ବକ, ଦାୟିତ୍ୱହୀନ, ହୃଦୟହୀନତା ପୂର୍ବକ ରୋଗୀମାନଙ୍କୁ ବ୍ୟବହାର କରାଯାଉଛି। ପ୍ରଚୁର ପଇସା, ଲକ୍ଷ ଲକ୍ଷ ଟଙ୍କା ମାରି ଖାଉଛନ୍ତି, ସରକାରୀ ପଇସାକୁ ତୋଷରପାତ କରୁଛନ୍ତି, ଯେଉଁଥିପାଇଁ କି ଏପରି ଦାରୁଣ ଘଟଣା ଘଟି ଚାଲିଛି। ସେଥିପାଇଁ ମୁଁ ପ୍ରତିବାଦ କରୁଛି ଏବଂ ଆମେ ଏ ବିଷୟରେ ଏଫଆଇଆର୍ ଦେବୁ। ଆଉ ଆପଣମାନଙ୍କୁ ମୋର କହିବା କଥା, ୟାକୁ ବ୍ୟାପକ ଭାବରେ ପ୍ରଚାରିତ କରନ୍ତୁ। ପେସେଣ୍ଟ କମ୍ପ୍ଲେନ୍ କଲେ ବେଡସିଟ୍ ବଦଳାଇବେ, ତାଙ୍କର ନିୟମ ହେଉଛି ପ୍ରତିଦିନ ବଦଳାଇବେ, ପ୍ରତିଦିନ ଅଲଗା ଅଲଗା ରଙ୍ଗର ବେଡସିଟ୍ ଦେବେ। ଏ ଅପରିଷ୍କାର ଗୁଡ଼ାକୁ ସଫାଇ କରିବା ପାଇଁ ପେସେଣ୍ଟ କମ୍ପ୍ଲେନ୍ ନ କଲେ କରିବେନି। ଆଉ ତାଙ୍କ ପାଇଖାନା ବାଥରୁମ୍ ଯେଉଁ ଅବସ୍ଥା ଅଛି, ନର୍କକୁଣ୍ଡ, କେହି ଯାଇପାରିବେନି। ତେଣୁ ମୋର କହିବା କଥା, ବର୍ତ୍ତମାନ କଲେକ୍ଟର ଆସିକିରି ଏ ବେଡସିଟ୍ ଗୁଡ଼ାକୁ ନେଇକିରି ଏ ଯେତେ ଷ୍ଟାଫ୍ ଅଛନ୍ତି ଯେଉଁମାନେ ପାଇଁ ଦାୟୀ, ଗୋଟେ ଗୋଟେ ଡ୍ରେସ୍ କରିକିରି ଏ ଡାକ୍ତର ହୁଅନ୍ତୁ, ମ୍ୟାନେଜର ହୁଅନ୍ତୁ, ତାଙ୍କୁ ପିନ୍ଧିବା ପାଇଁ ବାଧ୍ୟ କରନ୍ତୁ। ତାଙ୍କ ଘରେ ଏଇ ବେଡସିଟ୍ରେ ଶୋଇବା ପାଇଁ ତାଙ୍କୁ ବାଧ୍ୟ କରନ୍ତୁ, ତାହେଲେ ଯାଇକି ୟାଙ୍କୁ ବିଚାର ହେବ ଠିକ୍। ତାପରେ ଆମେ କହିଛୁ ଏଡିଏମ୍ 3 ଦିନ ଭିତରେ ଏ ସମସ୍ତର ପ୍ରତିକାର କରିକି ମୋତେ ଜଣେଇବେ, ଆଉ ତାର କୈଫିୟତ ସନ୍ତୋଷଜନକ ହେଲେ ତାଙ୍କ ନାଁରେ ଏଫଆଇଆର୍ ଦେବେ ବୋଲି କହିଛନ୍ତି। ତେଣୁ ଏଟା ସରୁ, 3 ଦିନ ପରେ ପୁଣି ଆମେ ଯାହା କରିବା। ଆଉ।
ତା ଭିତରେ ଆମେ ଜାଣିଛୁ କ'ଣ ଚାଲିଛି, ପରସେଣ୍ଟେଜ ବେପାର କେତେ ଦିନ ଚାଲିଛି, ଆମକୁ ସବୁ ଜଣାଅଛି।
ହେଲା।
ସେ ଭାଇ ଗୋଟେ କନା ମାରିକି ଆସିଲନି ମୁହଁରେ। ସେମାନଙ୍କ ଅବଦାନ ରହିବା ଦରକାର। ସେମାନେ କେତେ କିଏ କରିବେ? ତମେ ପବ୍ଲିକ ଯଦି ଟିକେ ରେସ୍ପନ୍ସ ଥାନ୍ତା, ତାହେଲେ କାମ କରନ୍ତାନି ହେଲା।
ଆଜି ଯେଉଁ MP ଆସି ଦେଖିଲେ ଯେ ହସ୍ପିଟାଲର ଯେଉଁ ବେଡ଼ସିଟ୍ କେତେଟା ଚେଞ୍ଜ ହେଇନାହିଁ, ଅପରିଷ୍କାର ହେଇକି ଅଛି, ଆଉ ୱାର୍ଡ଼ ଭିତରେ ବି ଟିକେ ଅପରିଷ୍କାର ଅଛି, ତାର କାହିଁକି ଏଇଟା ହେଇନାହିଁ, ସେ ତାର ମୁଁ କୈଫିୟତ ତଲବ କରିଛି ଏବଂ ତାର ସେମାନଙ୍କର କୈଫିୟତ ଜାଣିଲା ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କ'ଣ ପାଇଁ ଏଇଟା ହେଇନାହିଁ, ଏତେ ଅବ୍ୟବସ୍ଥା କାହିଁକି ହେଲା?